ପୃଥିବୀକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ବଡ଼ ବଡ଼ ଗ୍ଲୋବାଲ ସମିଟ୍ରେ ଆଲୋଚନା ତ ହେଉଛି, କିନ୍ତୁ ଏହାର ପ୍ରକୃତ ସମାଧାନ ବାହାରିଛି ଗଞ୍ଜାମର ପଲ୍ଲୀ ଅଞ୍ଚଳରୁ। ହାତରେ ବ୍ୟାନର ଧରି ଗ୍ରାମବାସୀଙ୍କ ଏହି ଶୋଭାଯାତ୍ରା କେବଳ ସ୍ଥାନୀୟ ସଫେଇ ପାଇଁ ନୁହେଁ, ବରଂ ଏହା ଧରିତ୍ରୀ ମାତାର ସୁରକ୍ଷା ପାଇଁ ଏକ ମହାସଂକଳ୍ପ। ଜିଲ୍ଲାର 503ଟି ପଞ୍ଚାୟତର ସବୁ ଗାଁକୁ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମଙ୍ଗଳବାର ଦିନ ଲୋକେ ନିଜ ନିଜ ଗାଁରେ ଏକତ୍ରିତ ହୋଇ 2 ଘଣ୍ଟା ଶ୍ରମଦାନ କରୁଛନ୍ତି। ପ୍ଲାଷ୍ଟିକକୁ ନା କହିବା ସହ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ଗଞ୍ଜାମରୁ ବାହାରିଥିବା ଏହି ସଫେଇର ସୂତ୍ର ଯଦି ସାରା ବିଶ୍ୱ ଆପଣେଇବ, ତେବେ ପୃଥିବୀରୁ ପ୍ଲାଷ୍ଟିକର ଅସ୍ତିତ୍ୱ ଶେଷ ହୋଇପାରିବ।
ତଳ ଦିନର ଯେଉଁ ଗୌରବ ଥିଲା, ସେ ଗୌରବକୁ ନିଶ୍ଚିତ ଭାବେ ଆମେ ଫେରାଇ ଆଣିବୁ। ତଳ ଦିନେ ମଧ୍ୟ ଆମେ ଆୱାର୍ଡ଼ ପାଇଥିଲୁ। ଥିମ୍ ୱାନ୍ରେ ପଭର୍ଟି ଫ୍ରିରେ ପାଇଥିଲୁ, ଗଞ୍ଜାମ ଜିଲ୍ଲାରେ ପାଇଥିଲୁ, ରାଜ୍ୟସ୍ତରରେ ପାଇଥିଲୁ। ଜାତୀୟ ପୁରସ୍କାର ଉତ୍ସବରେ ମଧ୍ୟ ଆମ ପଞ୍ଚାୟତ ଭାଗ ନେଇଥିଲା। ତେଣୁ ଆଗାମୀ ଦିନରେ ଆମେ ଆମ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ଭାବରେ ନିଶ୍ଚିତ ଭାବେ ଗଢ଼ି ତୋଳିବୁ।
ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଉପସ୍ଥିତ ରହି ଏଇଟାକୁ ଆଜି ପ୍ରଦର୍ଶିତ କରୁଛନ୍ତି ଏବଂ ସମସ୍ତେ ବି ଉତ୍ସାହର ସହ, ବହୁତ ଆଗ୍ରହ ସହକାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଗାଁ ପରିବେଶକୁ, ପରିମଳକୁ ସ୍ୱଚ୍ଛ କରିବାକୁ ନିଜର ଯୋଗଦାନ ପ୍ରଦାନ କରୁଛନ୍ତି। ଏଇଟାକୁ ଆହୁରି ମାତ୍ରାରେ ବହୁତ ବଡ଼ ଆକାରରେ ସର୍ବଭାରତୀୟ ସ୍ତରରେ ଏବଂ ଆମ ଓଡ଼ିଶା ସ୍ତରରେ, ଗଞ୍ଜାମ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରୀ ହେଉ, ଏହା ଆମର ଲକ୍ଷ୍ୟ।
ଖଲିକୋଟ ବ୍ଲକର ଡିମିରିଆ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ମଙ୍ଗଳବାରିଆ ଶ୍ରମଦାନ ଅଭିଯାନରେ ନିଜେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ନିର୍ଦ୍ଦେଶକ ସମୀର କୁମାର ଜେନା ସାମିଲ ହୋଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ପରିବେଶକୁ ସଫା ରଖିବା ପାଇଁ ଶପଥ ପାଠ କରାଇଥିଲେ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବା ଏକବାର ବ୍ୟବହୃତ ପ୍ଲାଷ୍ଟିକ୍, ଯାହା ଶହ ଶହ ବର୍ଷ ଧରି ମାଟିରେ ମିଶେ ନାହିଁ ଏବଂ ପରିବେଶ ପ୍ରଦୂଷିତ କରେ, ମାଟିର ଉର୍ବରତା ନଷ୍ଟ କରେ, ତାହାକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। ପିଲାଠାରୁ ବୁଢ଼ା ସମସ୍ତଙ୍କର ଏହି ମିଳିତ ଶ୍ରମଦାନ ପ୍ରମାଣିତ କରୁଛି ଯେ ଯଦି ଇଚ୍ଛା ଶକ୍ତି ଥାଏ, ତେବେ ସ୍ଥାନୀୟ ସ୍ତରରୁ ହିଁ ବିଶ୍ୱ ପରିବେଶର ଚେହେରା ବଦଳାଇ ଯାଇପାରିବ। ପ୍ରଶାସନର ଏହି ମଡେଲ ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି, ଯାହା ଆଗାମୀ ଦିନରେ ବିଶ୍ୱ ପାଇଁ ଏକ ଦିଶା ଦେଖାଇବ।
ତେଣୁ ଏଇଟା ବହୁତ ସକ୍ସେସଫୁଲ। ତାପରେ ଏଇଟା ଆମେ ସବୁ କମ୍ୟୁନିଟି ଇନିସିଏସନ୍ କରୁଛୁ। ତାପରେ ଆମେ ସବୁ ଗଳି ସାହି କରିବୁ। ତାପରେ ସବୁ ଘରକୁ ଘର, door to door garbage collection ହେବ। ଆଉ ସେଇଟାକୁ ଖାଲି କଲେକ୍ସନ୍ ହେବନି, ସେଇଟାକୁ କେମିତି ଠିକ୍ ଭାବରେ ତାର ନିୟନ୍ତ୍ରଣ ରହିବ, ଏମ୍ଆର୍ଏଫ୍ ସେଣ୍ଟରକୁ ଯିବ, ସେଇଟା ଇକୋନୋମିକାଲି ହେବ ଆଉ ପ୍ରୋଗ୍ରାମଟାକୁ କଣ୍ଟିନ୍ୟୁଅସ୍ ରନ୍ କରିବାକୁ ଅଛି, ସେସବୁ ଜିନିଷ ବି ଚାଲିଛି।
ଡିମିରିଆ ଜିପିର ଯେଉଁ ଜିପି ଅଫିସ ପାଖାପାଖି ଏରିଆରେ ସଫେଇ ଅଭିଯାନ ଚାଲିଛି ଏବଂ ଏଠାରେ ବିଡ଼ିଓ ଖଲିକୋଟ, ମୁଁ ଏବଂ ଅନ୍ୟ ପିଆର୍ଆଇ ମେମ୍ବର୍ସ ମାନେ, ତା ସହିତ ସେଲ୍ଫ ହେଲ୍ପ ଗ୍ରୁପ୍ସର ମେମ୍ବର୍ସ, ତା ସହିତ ବିଭିନ୍ନ ଗ୍ରାମବାସୀ, ଭଲ୍ୟୁଣ୍ଟିୟର୍ସ, ସ୍କୁଲ ପିଲାମାନେ ସମସ୍ତେ ଏଥିରେ ଆଗ୍ରହର ସହିତ ଯୋଗଦାନ କରିଛନ୍ତି ଏବଂ ସଫେଇ କାମ ମଧ୍ୟ କରୁଛନ୍ତି। ମୁଁ ଆଶା କରୁଛି ଏଟାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏବଂ ଏଇଟା ସଫଳ ହେବ ଏବଂ ଆମ ଯେଉଁ ଟ୍ୟାଗଲାଇନ୍ ଅଛି, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ, ଏଟା ନିଶ୍ଚିତ ଭାବରେ ସଫଳ ହେବ।
ପୃଥିବୀ ଆମ ସମସ୍ତଙ୍କର ଘର, ଆଉ ଏହି ଘରକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଏହି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି। ଯଦି ଗଞ୍ଜାମର ଗୋଟିଏ ଛୋଟ ଗାଁ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରୁଛି, ତେବେ ସାରା ପୃଥିବୀ କାହିଁକି ନୁହେଁ? ନିଶ୍ଚିତ ଭାବେ ଏହି ପ୍ରୟାସ ଆଗାମୀ ପିଢ଼ି ପାଇଁ ଏକ ସବୁଜ ଏବଂ ସୁନ୍ଦର ପୃଥିବୀ ଗଠନ ଦିଗରେ ମାଇଲଖୁଣ୍ଟ ସାଜିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।